ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଶପଥ ନେଲେ ତିନି ମନ୍ତ୍ରୀ, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ, ବିକ୍ରମ କେଶରୀ ଆରୁଖ, ଯିଏକି ପୂର୍ବତନ ବାଚସ୍ପତି ଥିଲେ, ବର୍ତ୍ତମାନ ସମୟରେ ସିଏ ଅର୍ଥମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସୁଦାମ ମାରାଣ୍ଡି, ଯିଏକି ବର୍ତ୍ତମାନ ସମୟରେ ସ୍କୁଲ ଆଉ ଗଣଶିକ୍ଷା ବିଭାଗର ଶପଥ ନେଇଛନ୍ତି। ଶାରଦା ନାୟକ, ଯିଏକି ଶ୍ରମ ଏବଂ ନିୟୋଜନ ଏବଂ ଇଏସ୍ଆଇର ବର୍ତ୍ତମାନ ସମୟରେ ଶପଥ ନେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯେଉଁ ଆପଣମାନେ ଦେଖିଥିବେ, ଗତକାଲି ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ, ଯିଏକି ତିନି ମନ୍ତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି ଏବଂ ଶପଥ ପାଠ ପରେ ମନ୍ତ୍ରୀମାନଙ୍କର ଯେଉଁ ବର୍ତ୍ତମାନ ସମୟରେ ସେମାନଙ୍କର ଯେଉଁ ବାଇଟ୍ ଆସିଛି ବା ସେମାନେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତେବେ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା ବିଏସ୍ଇ ଓଡ଼ିଶା, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ 22/5/2023, ଅର୍ଥାତ୍ ଆପଣଙ୍କର ଦେଖନ୍ତୁ ଏବେ ଏବେ ଗୋଟିଏ ଅଫିସିଆଲ ନୋଟିସ୍ ଆସିଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏବଂ ବିଶେଷ କରି ଆପଣମାନଙ୍କୁ ଆଜି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଯେଉଁ ପରୀକ୍ଷାକୁ ନେଇ ବହୁତ ବଡ଼ ଅପଡେଟ୍ ଅଛି ବିଏସ୍ଇ ଓଡ଼ିଶାର, ଇଏ ଆପଣଙ୍କର ନୋଟିସ୍ ପରେ ମୁଁ ଆପଣଙ୍କୁ ସେ ବିଷୟରେ ସୂଚନା ଦେବି। ତା ବାଦ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନେ ଜାଣନ୍ତି ଯେଉଁ ଆପଣଙ୍କର ଠିକା ପ୍ରଥା ଉଚ୍ଛେଦ କନିଷ୍ଠ ଶିକ୍ଷକ ନିଯୁକ୍ତିରୁ, ତା ସହିତ ଆପଣମାନେ ଯଦି ଦେଖିବେ ଯେ ରାଜ୍ୟରେ ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ସମଗ୍ର ଶିକ୍ଷା ଆପଣଙ୍କର ଅଧୀନରେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି, ଆପଣମାନେ ଜାଣନ୍ତି ଆରଟିଆଇ ରିପୋର୍ଟ ଅନୁସାରେ ଏବଂ ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ନେଇ ଯେଉଁ ମନ୍ତ୍ରୀମାନଙ୍କର ବାଇଟ୍ ଅନୁସାରେ 40,000 ଶିକ୍ଷକ ନିଯୁକ୍ତି ଯଦିଓ କୁହାଯାଉଛି, କିନ୍ତୁ 45,000 ଉର୍ଦ୍ଧ୍ୱ ଯେଉଁ ଶିକ୍ଷକ ପଦବୀ ଆପଣଙ୍କର ଆସିବାର ଅଛି, ଯେଉଁଥିରେ କି ପ୍ରଥମ ପର୍ଯ୍ୟାୟରେ ଯେଉଁ ମୋର୍ ଦେନ୍ 20,000 ବା 20,000ରୁ ଅଧିକ ଶିକ୍ଷକ ପଦବୀ ଆସିବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ତେବେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ଅପଡେଟ୍ ଅଛି, ଆପଣମାନେ ଜାଣନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଦି ଆପଣମାନେ ଦେଖିବେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଯାହାକି ଏତେ ଦିନ ପର୍ଯ୍ୟନ୍ତ ସମୀର ରଞ୍ଜନ ଦାସଙ୍କ ହାତରେ ଥିଲା, କିନ୍ତୁ 2 ଦିନ ପର୍ଯ୍ୟନ୍ତ ବାରମ୍ବାର ଚର୍ଚ୍ଚା ହେଲା, ଯିଏକି ରହିଛନ୍ତି ଆପଣଙ୍କର ଯାଜପୁର ଜିଲ୍ଲାରୁ ଆପଣଙ୍କର ଜାଣନ୍ତି ପ୍ରମୀଳା ମଲ୍ଲିକ, ତାଙ୍କୁ ଶିକ୍ଷା ବିଭାଗ ଦିଆଯିବ ବୋଲି ଚର୍ଚ୍ଚା ହେଲା। ଏବଂ ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ, ଦେଖନ୍ତୁ, ପ୍ରମୀଳା ମଲ୍ଲିକଙ୍କୁ ଗଣଶିକ୍ଷା ଏବଂ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ। କିନ୍ତୁ ଓଡ଼ିଶା ରାଜନୀତି ଆପଣମାନେ ଜାଣନ୍ତି ଯେ ଆପଣଙ୍କର ସୁଅ ଛୁଟିଲା ଭଳି ପରିବର୍ତ୍ତନ ହୁଏ। ତେଣୁ ଗତକାଲି ହଠାତ୍ ଉପରେ ଯେତେବେଳେ ଆପଣ ଦେଖିବେ ଅର୍ଥମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଆପଣଙ୍କର ଶ୍ରମମନ୍ତ୍ରୀ ନିୟୋଜନ କରାଗଲା ବା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯେତେବେଳେ ଶପଥ ପାଠ କରାଇଲା, ତାପରେ ଆପଣମାନେ ଯଦି ଦେଖିବେ, ରାଜ୍ୟର ହିତରେ ନିଜକୁ ଉତ୍ସର୍ଗୀ କରିବି, ଯିଏକି ଆପଣମାନେ ଜାଣନ୍ତି ବର୍ତ୍ତମାନ ସମୟରେ ନିରଞ୍ଜନ ପୂଜାରୀ ବା ନବ ଦାସଙ୍କର ମୃତ୍ୟୁ ପରେ ଯିଏ ନୂଆ ଅର୍ଥମନ୍ତ୍ରୀ ବର୍ତ୍ତମାନ ସମୟରେ ହେଲେ ବିକ୍ରମ କେଶରୀ ଆରୁଖ, ଯେଉଁଥିରେ କି ସେ କହିଛନ୍ତି, ଯେତେବେଳେ ମୋତେ ଯେଉଁ ଦାୟିତ୍ୱ ମିଳିଛି ମୁଁ ସର୍ବଦା ନିଷ୍ଠାର ସହ ସମ୍ପାଦନ କରିଛି। ରାଜ୍ୟ ସରକାରଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସହ ମହିଳା ଉଦ୍ୟୋଗଙ୍କ ପ୍ରୋତ୍ସାହନ ସହ ଆର୍ଥିକ ଅଭିବୃଦ୍ଧି, ବିକାଶ, ଭିତ୍ତିଭୂମି ଉନ୍ନୟନ ଓ ପୁଞ୍ଜିନିବେଶ ଉପରେ ଅଧିକ ଗୁରୁତ୍ୱ ଦେଇଅଛି। ତେଣୁ ରାଜ୍ୟର ହିତରେ ମୁଁ ନିଜକୁ ଉତ୍ସର୍ଗ କରିବି ବୋଲି ନୂଆ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମତ ପ୍ରକାଶ କରିଛନ୍ତି। ତା ସହିତ ଯଦି ଦେଖିବେ, ଜେଟିସିରୁ କଣ୍ଟ୍ରାକ୍ଚୁଆଲ ଏବୋଲିଶ କଥା ହେଇପାରେ, କିମ୍ବା ଆପଣମାନେ ଯଦି ଦେଖିବେ ଆଶା, ଅଙ୍ଗନବାଡ଼ି, ପିଟିଆଇ, ପ୍ରାଣୀମିତ୍ର, ଗ୍ରାମସାଥୀ, କୃଷକ ସାଥୀ, ଯେଉଁ ସବୁ ବିଭାଗରେ ଆପଣମାନେ ଦେଖିଥିବେ, ଯେତେବେଳେ OGCEA, Odisha Government Contractual Employee Association ତରଫରୁ ଯେତେବେଳେ 57,000 କର୍ମଚାରୀଙ୍କର କଣ୍ଟ୍ରାକ୍ଚୁଆଲ ଏବୋଲିଶ କରାଗଲା, ତାପରେ ଅନ୍ୟାନ୍ୟ ଯେଉଁ ସବୁ ବିଭାଗ ଆନ୍ଦୋଳନ କରିଥିଲେ ଭୁବନେଶ୍ୱର ଛାତି ଉପରେ, ରାଜଧାନୀର ରାଜରାସ୍ତାରେ ବା ଲୋୟର ପିଏମ୍ଜିରେ, ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ ନବ ଦାସ ଏବଂ ତାଙ୍କ ପରେ ପରେ ଯେତେବେଳେ ନିରଞ୍ଜନ ପୂଜାରୀ ଆସିଥିଲେ, ବିଭିନ୍ନ ବିଭାଗର ସଚିବ ସାଙ୍ଗକୁ ମନ୍ତ୍ରୀ ଯେଉଁ ସବୁ କଥା ଦେଇଯାଇଥିଲେ, ଏବେ ନୂଆ ମନ୍ତ୍ରୀ ଯେଉଁ ଆସିଛନ୍ତି ସିଏ ସେ କଥାକୁ ଗୁରୁତ୍ୱ ସହକାରେ ଗ୍ରହଣ କରିବେ ବୋଲି ମଧ୍ୟ କହିଛନ୍ତି। ତା ସହିତ ଯଦି ଦେଖିବେ, ଆପଣମାନେ ଜାଣନ୍ତି ପ୍ରାଥମିକ ଶିକ୍ଷା ହେଉଛି ଆପଣଙ୍କର ଯାହାକି ଗୁଣାତ୍ମକ ଶିକ୍ଷାର ବା ଯେକୌଣସି ଶିକ୍ଷାର ମୂଳ ବ୍ୟବସ୍ଥା ବା ମାନଦଣ୍ଡ। ତେଣୁ ଯେଠି ଆପଣମାନେ ଯଦି ଦେଖିପାରିବେ, ଯିଏକି ନୂଆ ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ପୁଣି ଥରେ ଆସ୍ଥା ପ୍ରକାଶ କରିଛନ୍ତି। ପୂର୍ବରୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରୀ ଭାବେ ମୋତେ ଦାୟିତ୍ୱ ଦେଇଥିଲେ, ମୁଁ ବି ଭଲ କାମ କରିବାକୁ ଚେଷ୍ଟା କରିଛି। ଏବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଭାବେ ଶିକ୍ଷାର ମାନ ବୃଦ୍ଧି ଉପରେ ଗୁରୁତ୍ୱ ଦେବାକୁ ଚେଷ୍ଟା କରିବି। ଏବଂ ଯଦି ଆପଣମାନେ ଦେଖିବେ, ଶପଥ ଗ୍ରହଣ ସଭାରେ ଯଦି ଆପଣମାନେ ଦେଖିବେ, ସବୁବେଳେ ଯେଉଁ ଦାବି ଉପସ୍ଥାପନ କରାଯାଉଥିଲା ଯେ ପ୍ରକୃତରେ କନିଷ୍ଠ ଶିକ୍ଷକ ନିଯୁକ୍ତି କେବେ ଆସିବ, ଯେତେବେଳେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ ଯେ 20,000ରୁ ଅଧିକ ଯାହାକି ଶିକ୍ଷା ଆପଣଙ୍କର ଜାଣନ୍ତି ନିଯୁକ୍ତି ଆସିବ ପ୍ରାଥମିକ ବିଦ୍ୟାଳୟରେ। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଯାହାକି ପିଏବି ରିପୋର୍ଟ ମଧ୍ୟ ଦେଖେଇଛି, ମୋର୍ ଦେନ୍ 20,000 ପ୍ଲସ୍ ଆପଣଙ୍କର ଯାହାକି ଟିଚର ଭ୍ୟାକେନ୍ସି, ଆପଣଙ୍କର ସିଙ୍ଗଲ ଟିଚର ଯେଉଁ ଜାଗାରେ ଅଛି ସେ ନିଯୁକ୍ତି ଆସିବ। ଏବଂ ବିଶେଷ କରି ଯଦି ଆପଣମାନେ ଦେଖିବେ, ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି 5ଟି ସଚିବ ଅଛନ୍ତି, ସିଏ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଯେ ଆପଣଙ୍କର 20,000 ନିଯୁକ୍ତି ଆସିବ। ତା ସହିତ ଯଦି ଆପଣମାନେ ଦେଖିବେ, ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ କୁହାଯାଇଛି, ହାତରୁ ଅର୍ଥ ବିଭାଗ କାଢ଼ି ନିଆଯାଇଛି। ସେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ମୃତ୍ୟୁ ପରେ ଶ୍ରୀ ନିରଞ୍ଜନ ପୂଜାରୀ ଅର୍ଥ ସହ ଏହି ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯିଏ ଆପଣଙ୍କର ବିକ୍ରମ କେଶରୀ ଆରୁଖ, ଯାହାଙ୍କୁ କି ପୂର୍ବରୁ ଜଙ୍ଗଲ, ପରିବେଶ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବରେ ନିଯୁକ୍ତି ଦିଆଯାଇଥିଲା, ବର୍ତ୍ତମାନ ସମୟରେ ଅର୍ଥ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଛନ୍ତି ଏବଂ ଯେଉଁ ସବୁ ଦାବି ବିଭିନ୍ନ ବିଭାଗ ତରଫରୁ ରହିଛି ତାକୁ ମଧ୍ୟ ସ୍ପଷ୍ଟ ଭାବରେ ପୂରଣ କରିବେ ବୋଲି ଯାହାକି ଉତ୍ତର ରଖିଛନ୍ତି। ତା ସହିତ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ।
କଟକ। ଇଏ ରହିଛି ଆପଣଙ୍କର ନୋଟିସ୍। ନୋଟିସ୍ ନମ୍ବର ଯଦି ଆପଣ ଲେଟର ନମ୍ବର ଦେଖିବେ, 1383। ଏକ୍ଜାମ୍ ଆପଣଙ୍କର କନଫରେନ୍ସ, ଯେଉଁଥିରେ କି ଆପଣଙ୍କର କ୍ଲିଅରଲି 22/5/2023ରୁ ଆପଣଙ୍କର ଏବେ ଆପଣମାନେ ଚାହିଁଲେ ଅଫିସିଆଲ ସାଇଟ୍ରେ ମଧ୍ୟ ଦେଖିପାରିବେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଉଛି ଯେ ଏତଦ୍ୱାରା ସମ୍ପୃକ୍ତ ସମସ୍ତ ବ୍ୟକ୍ତିବିଶେଷଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ଯେଉଁ ମେଟ୍ରିକ୍ ପରୀକ୍ଷା ଆପଣମାନେ ଦେଇଥିଲେ, ଯେଉଁମାନେ ବି 2023 ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଯେଉଁ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ବିଷୟର ପୁନଃ ଯାଞ୍ଚ ବା ରିଚେକିଂ ପାଇଁ ଏଡିସନାଲ୍ ଅଫ୍ ମାର୍କ ବା ଯେଉଁମାନେ ଏକ୍ସଟ୍ରା ମାର୍କ ଚାହୁଁଛନ୍ତି, ପ୍ରକୃତରେ ମାର୍କ ବଢ଼ିବ ବୋଲି ଚାହୁଁଛନ୍ତି ଏବଂ ସେହି ଖାତା ଗୁଡ଼ିକର ଅବିକଳ ନକଲ, ସ୍କାନ୍ କପି ଏବଂ ଆନ୍ସର୍ ବୁକ୍ ପାଇଁ ଦରଖାସ୍ତ ଓ ଫିସ୍ ଦାଖଲ ପ୍ରକ୍ରିୟା 23/5/2023 ରିଖ ଠାରୁ ଆରମ୍ଭ ହୋଇ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ହେବ। ଏବଂ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ହେବ ଏବଂ ଓଟିଇଟି ଉପରେ ଆପଣଙ୍କର କ'ଣ ପ୍ରଭାବ ପକାଇବ, ଆପଣମାନେ ସମସ୍ତେ ସ୍ପଷ୍ଟ ଭାବରେ ଜାଣିପାରିବେ। ଦେଖନ୍ତୁ, ଅନଲାଇନ୍ରେ ଆବେଦନ କରିବାର ନିୟମାବଳୀ ww.bse.ac.inକୁ ଆପଣମାନେ ଯିବେ ଏବଂ ୱେବସାଇଟ୍ରେ ପୁରା ଡିଟେଲ୍ସ ଆପଣଙ୍କର ଯାଇକି ଆଭେଲେବୁଲ୍ ଅଛି। ଉଭୟ ଫିସ୍ ଏବଂ ଫର୍ମ କେବଳ ଅନଲାଇନ୍ ମାଧ୍ୟମରେ 6/6/2023 ରିଖ ମଧ୍ୟରାତ୍ରିରୁ, ଅର୍ଥାତ୍ ଆପଣଙ୍କର ଦେଖନ୍ତୁ ଜୁନ୍ 6 ତାରିଖରୁ ଦାଖଲ କରିବାକୁ ହେବ। ଆବେଦନ ପ୍ରକ୍ରିୟା ଅନବରତ 24x7 hour ବା ଆପଣଙ୍କର କଣ୍ଟିନ୍ୟୁଅସଲି ଚାଲିବ। ବୋର୍ଡ଼ କର୍ତ୍ତୃପକ୍ଷ ଏହି ପ୍ରକ୍ରିୟାକୁ ସମାପ୍ତ କରି ସଂଶୋଧନ ମାର୍କ ଆପଣମାନଙ୍କୁ ଅପଲୋଡ଼ କରାଇଦେବେ। ଏବଂ ଯଦି ଦେଖିବେ, 6/6/2023 ଆପଣଙ୍କର 23 ରିଖ ଅଫଲାଇନ୍ ଜରିଆରେ ମଧ୍ୟ ମାଧ୍ୟମିକ ଶିକ୍ଷା ମୁଖ୍ୟ ଏବଂ ଶାଖା କାର୍ଯ୍ୟାଳୟ, ଅର୍ଥାତ୍ ଆପଣମାନେ ଜାଣନ୍ତି ଆମ ବାଲେଶ୍ୱରରେ ମଧ୍ୟ ତାର ବ୍ରାଞ୍ଚ ଅଛି, କେନ୍ଦୁଝରରେ ବ୍ରାଞ୍ଚ ଅଛି, ଯେଉଁ ସବୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଯେଉଁ ଶାଖା କାର୍ଯ୍ୟାଳୟରେ ମଧ୍ୟ ଆପଣମାନେ ଯାହାକି ଯାଇ ଦେଇପାରିବେ। ତ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଜାଣନ୍ତି ଯେଉଁ ମୋର୍ ଦେନ୍ 8 ମନ୍ଥ ହେଲା ଆପଣଙ୍କର ଡିଲେ ହେଇ ହେଇ ଚାଲିଛି। ଜାନୁଆରୀ 31 ପରେ ଯେଉଁ କଥା ଆଉ ସ୍ପଷ୍ଟ ହେଉନାହିଁ ଯେ ଓଟିଇଟି ପରୀକ୍ଷା କେବେ ହେବ। କିନ୍ତୁ ଆପଣମାନେ ଯଦି ଦେଖିବ, ଯେଉଁ ପରୀକ୍ଷାକୁ ବିଷୟରେ କି ସବୁବେଳେ ଚର୍ଚ୍ଚା ହୁଏ, ମନ୍ତ୍ରୀ ହୁଅନ୍ତୁ, ଆପଣମାନେ ଦେଖିଥିବେ ପ୍ରମିଳା ମଲ୍ଲିକଙ୍କ କଥା ଆପଣ ଶୁଣିଥିବେ କି ଆପଣ ସମୀର ଦାସଙ୍କ କଥା ଶୁଣିଥିବେ, ବୋର୍ଡ଼ ସଭାପତିଙ୍କର କଥା ମଧ୍ୟ ଶୁଣିଥିବେ। ତ ଆପଣଙ୍କର ଯେଉଁ SOTET ବା ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଅସୁବିଧା ହେଇଥିଲା, that's Y ଯେଉଁ ଡିଲେ ହେଇ ହେଇ ଯାଉଛି। ବାହାନା ଆପଣମାନେ ଜାଣନ୍ତି ଯେ ମନ୍ତ୍ରୀ ପ୍ରକୃତରେ କହୁଛନ୍ତି ଯେ ବୋର୍ଡ଼ କର୍ତ୍ତୃପକ୍ଷ ବା ବୋର୍ଡ଼ କାର୍ଯ୍ୟାଳୟରେ ଆମର ପ୍ରକୃତରେ ଷ୍ଟାଫ୍ ନାହାନ୍ତି, ମାତ୍ର 40% ଷ୍ଟାଫ୍ରେ କାମ କରୁଛନ୍ତି, 60% ଷ୍ଟାଫ୍ ସବୁବେଳେ ଯାହାକି ନିଯୁକ୍ତି ପାଉନାହାନ୍ତି। ଏପଟେ ଯଦି ଆପଣମାନେ ଦେଖିବେ, ଆଜି ନବମ ପରୀକ୍ଷା ତ କାଲି ଦଶମ ପରୀକ୍ଷା, ପରଦିନ ପୁଣି ରେଜଲ୍ଟ ବାହାରିବ, ତହିଁ ପରଦିନ ପୁଣି ରିଚେକିଂ। ତ ତେଣୁ ଆପଣଙ୍କର ଯାହାକି ପରୀକ୍ଷା ଡିଲେ ହେଉଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆପଣଙ୍କର ଜୁନ୍ରେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ଦେଖିବା ପାଇଁ ପାଇବେ। ବିଫୋର୍ ଆପଣମାନେ ଯଦି ଦେଖିବେ, ବିଫୋର୍ ଜୁନ୍ ମୁଁ ଆପଣଙ୍କୁ କହିଛି, 5ରୁ 6 ଦିନ ମଧ୍ୟରେ, ୱିଦିନ୍ ଆଉ 4 ଡେଜ୍ ମଧ୍ୟରେ ଆପଣମାନେ ସ୍ପଷ୍ଟ ହେଇଯିବେ ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା କେବେ ହେବ। ଆଉ ବିଫୋର୍ ଆପଣଙ୍କର ଯଦି ଦେଖିବେ one week, it means before 7 days ଆପଣମାନେ ସମସ୍ତେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣଙ୍କର ବିଏସ୍ଇ ଓଡ଼ିଶା ସାଇଟ୍ରେ ଆଭେଲେବୁଲ୍ କରିଦିଆଯିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍। ଏବଂ ଗୋଟିଏ କଥା କହିବି, ଯଦି ଆପଣଙ୍କର ୱିଦିନ୍ 4 ଡେଜ୍ରେ ଓଟିଇଟିର ରେଜଲ୍ଟ ବା ଆପଣଙ୍କର ଓଟିଇଟିର ଯେଉଁ ଏକ୍ଜାମ୍, ଠିକ୍ ଅଛି, ଏକ୍ଜାମ୍ ଯଦି ଆପଣଙ୍କର ଡେଟ୍ ଡିକ୍ଲେୟାର ନ ହେଉଛି, ତାହେଲେ ନିଶ୍ଚିତ ରୂପରେ ବିଏସ୍ଇ ଗସ୍ତ କରିବେ ଏବଂ ଆପଣମାନଙ୍କୁ ଯେମିତି କହିଛି ସ୍ପଷ୍ଟ ସୂଚନା ଦେବି। Definitely I will provide you the information. ତ ମୁଁ ଆପଣଙ୍କୁ ସବୁବେଳେ କହିଛି, ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ୱିଥ୍ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।